ଶ୍ରୀକାନ୍ତକୁ ହରାଇବା ପାଇଁ 30 କୋଟି ଲଢ଼େଇବେ ନିରଞ୍ଜନ। ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦେବେ ପରଦା ପଛରୁ ସମର୍ଥନ। ପୂର୍ବ ଭାରତର ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନ ହେଉଛି ବାଲେଶ୍ୱର। 2024 ସାଧାରଣ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ହୋଇସାରିଛି। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ମଇଦାନରେ ଲଢ଼େଇ ବେଶ୍ ଉତ୍କଣ୍ଠାପୂର୍ଣ୍ଣ ରହିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେଡି ବାଲେଶ୍ୱରରୁ ସଶକ୍ତ ମହିଳା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଟିକେଟ୍ ଦେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଚମକାଇଥିବା ବେଳେ ମଇଦାନରେ ତାଙ୍କ ଲଢ଼େଇ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ହେବାକୁ ଯାଉଛି। ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ଭରସା କରି ପୁଣି ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ବାଲେଶ୍ୱରର ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଲଢ଼େଇକୁ ଅଧିକ ରୋଚକ କରିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ କଡ଼ା ମୁକାବିଲାରେ ବିଜେଡିର ରବୀନ୍ଦ୍ର କୁମାର ଜେନାଙ୍କୁ ପରାସ୍ତ କରି ସଂସଦରେ ପହଞ୍ଚିଥିଲେ। ପ୍ରତାପଙ୍କ ସପକ୍ଷରେ ମୋଟ 4,83,858 ଖଣ୍ଡ ଅର୍ଥାତ୍ 41.79% ଭୋଟ ପଡ଼ିଥିବା ବେଳେ ରବୀନ୍ଦ୍ରଙ୍କୁ 4,70,902 ଖଣ୍ଡ ଅର୍ଥାତ୍ 40.62% ଭୋଟ ମିଳିଥିଲା। ମାତ୍ର 12,956 ଖଣ୍ଡ ଭୋଟରେ ପ୍ରତାପ ବାଜି ମାରିଥିବା ବେଳେ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକଙ୍କୁ 1,79,403 ଖଣ୍ଡ ଅର୍ଥାତ୍ ମାତ୍ର 15.49% ଭୋଟ ମିଳିଥିଲା। ଚଳିତ ସାଧାରଣ ନିର୍ବାଚନରେ ପ୍ରଥମ କରି ଭାଗ୍ୟ ପରୀକ୍ଷା କରିବାକୁ ଯାଉଥିବା ବିଜେଡିର ଲେଖାଶ୍ରୀଙ୍କ ଲଢ଼େଇ ଉଭୟ ବିଜେପି ଓ କଂଗ୍ରେସର ଦୁଇ ଜଣ ଅନୁଭବୀ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହ ହେବାକୁ ଯାଉଛି। ତେବେ ପୂର୍ବ ଅପେକ୍ଷା କଂଗ୍ରେସ ଭୋଟ ବ୍ୟାଙ୍କ ଖସି ଖସି ଚାଲିଥିବା ବେଳେ ଶ୍ରୀକାନ୍ତଙ୍କୁ ପୁରୁଣା ବଳ ଭରି ନିର୍ବାଚନ ରଣକ୍ଷେତ୍ରକୁ ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେବେ ଗତ 5 ବର୍ଷର କାର୍ଯ୍ୟକଳାପରେ ପ୍ରତାପ ବାଲେଶ୍ୱରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ କେତେଟା ପୂରଣ କରିଛନ୍ତି, ତାହା ତାଙ୍କ ରାଜନୈତିକ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। କିନ୍ତୁ ଏହାରି ଭିତରେ ଏକ ରୋଚକ ଖବର ଶୁଣିବାକୁ ମିଳୁଛି। ନିଜେ ଭଣ୍ଡାରୀପୋଖରୀରୁ ଏଥର ପ୍ରତିନିଧିତ୍ୱ କରୁଥିବା ନିରଞ୍ଜନ ପଟ୍ଟନାୟକ କୁଆଡ଼େ ପୁତ୍ର ମୋହରେ ଅନ୍ଧ ହୋଇ ଏଥର ଶ୍ରୀକାନ୍ତକୁ ହରାଇବା ପାଇଁ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାରଣ ଶ୍ରୀକାନ୍ତ ଯଦି ଭଲ ଭୋଟ ପାଇବେ, ତେବେ ତାଙ୍କ ପୁଅର ରାଜନୈତିକ ଭବିଷ୍ୟତ ମାଟିରେ ମିଶିଯିବ। ଏଣୁ କଳେ ବଳେ କୌଶଳେ ଶ୍ରୀକାନ୍ତଙ୍କୁ ହରାଇବା ଦରକାର। ଏଣୁ ପରଦା ପଛରେ ରହି ଲେଖାଶ୍ରୀଙ୍କୁ କୁଆଡ଼େ ନିରଞ୍ଜନ ସମର୍ଥନ ଦେବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ ଓଡ଼ିଶାକୁ ଖୋଳ କରିଦେଇଥିବା ପଟ୍ଟନାୟକ ପରିବାର ଏବେ ଭଣ୍ଡାରୀପୋଖରୀ ଅଭିମୁଖେ। କିନ୍ତୁ ସେଠାକାର ଲୋକେ ବେଶ ଚାଲାକ, ଚୋରଙ୍କୁ ଦେଖି ଦୂରରୁ ଜୁହାର ହୁଅନ୍ତି। ନିର୍ବାଚନ ବେଳେ ଏଭଳି ଦଲାଲଙ୍କୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଭଣ୍ଡାରୀପୋଖରୀ ଲୋକେ। Report, crime capital.